ଯେ ଯେତେବେଳେ ଗୁରୁ କରିବା ପାଇଁ କହିଦେଉଛନ୍ତି ମା ହାଡ଼ିପାକୁ ଗୁରୁ କରିବ, କହିଲେ ଯିଏ ନୀଚ କାମ କରୁଛି ମୁଁ ତାକୁ କାହିଁ ଗୁରୁ ମାନିବି? କହିଲେ ଆରେ ନୀଚ କାମ କଲେ, ମା ବୁଝଉଛି ପୁଅକୁ, କାମ କାହାର କ'ଣ ରହିଛି ବୋଲି କ'ଣ ନୀଚ କୂଳେ ଜନ୍ମ ହେଲେ କ'ଣ ସେ ଗୁରୁ ହେଇପାରିବନି? ଗୁରୁ ହେବାକୁ ହେଲେ କ'ଣ ଶ୍ରେଷ୍ଠ କୂଳ ଦରକାର? ଗୁରୁ ହେବାକୁ ହେଲେ କ'ଣ ସେମିତି ଜଟ ଦରକାର, ଚିତା ଚୈତନ ମାଳା ଦରକାର କି? ଆରେ ତା ଭିତରେ ଅଛି ଜ୍ଞାନ। କହିଲେ କି ଜ୍ଞାନ ଅଛି, ମୁଁ ପରୀକ୍ଷା କରିବି। ଯାଇ ପରୀକ୍ଷା କଲେ। ଯେତେବେଳେ ଦେଖୁଛନ୍ତି ହାଡ଼ିପା କଲେ, ଏ ଝାଡ଼ୁ ଯା ମାରିକି ସଫା କରିଦେ, 10 ମିନିଟ୍ରେ ସବୁ ଶେଷ। ଝାଡ଼ୁ ସିଏ ଅନେଇଛନ୍ତି, ଝାଡ଼ୁ ସଙ୍ଗେ ସାଙ୍ଗେ ଯାଇ ସବୁଗୁଡ଼ା ସଫା କରିଦେଲା। ଟୋକେଇକି କହିଦେଲେ, ଯା ଟୋକେଇ ଆପେ ଆପେ ପୁରେଇ ନେଇ ପକେଇ ଦେଇ ଆସିବୁ। ପଳେଇଲା। କୋଦାଳକୁ କହିଲେ, ଯା ଯା ଯେଉଁଠି ହାଣିବା କଥା ତୁ ଯା ନିଜେ ନିଜେ ହାଣେ। ଯେତେବେଳେ ଦେଖିଦେଲେ କହିଲେ ହଁ ଅଛି କିଛି ଅଲୌକିକ ଶକ୍ତି ଅଛି, ଇଏ ଗୁରୁ ଯୋଗ୍ୟ, ଇଏ ଗୁରୁ ପଦବାଚ୍ୟ। ଆସି କହିଲେ ମା, ମା କଥା ମାନିଲି, ଯଦି ତୁ ଚାହିଁଛୁ ମୋତେ ସନ୍ନ୍ୟାସୀ ବା ଯୋଗୀ କରିବା ପାଇଁ ମୁଁ ତୋ କଥା ରାଜି। ମା ପୁଅ ଦୁଇ ଜଣ ନ କହିକିରି 99 ସ୍ତ୍ରୀଙ୍କି ଚାଲିଗଲେ। ଯାଇ ଗୁରୁଙ୍କ ପାଖରେ ହାଡ଼ିପାଙ୍କ ପାଖରେ ପହଞ୍ଚିଗଲେ। ମା ମୁକ୍ତା ଦେଇ ଯାଇ କହିଲେ ହାଡ଼ିପାଙ୍କୁ, ମୋ ପୁଅକୁ ତୁମେ ଶିଷ୍ୟ କରିକିରି ତାକୁ ଦୀକ୍ଷା ଦିଅ, ତୁମେ ତାର ଗୁରୁ ହେଇଯାଅ। ହାଡ଼ିପା କହିଲେ ଆଜ୍ଞା ରାଜଜେମା ଇଏ କି କଥା, ଆପଣ ରାଣୀ ମହାରାଣୀ, ଆପଣ ଏତେ ବଡ଼ କଥା କହୁଛନ୍ତି, ମୁଁ ରାଜାଙ୍କର ଯିଏ ରାଜା ମୁଁ ତାଙ୍କର ଗୁରୁ ହେବି? କହିଲେ ମୁଁ କିଛି ଶୁଣିବିନି, ମୋ ପୁଅର ଆୟୁଷ ହେଉଛି 21 ବର୍ଷ, ମୋ ପୁଅ ଯେମିତି ବଞ୍ଚିବ ଅମର ହେବ, ସେ ଦାୟିତ୍ୱ ମୁଁ ତୁମ ହାତକୁ ଦେଲି। କହିଲେ ଠିକ୍ ଅଛି। ଦୀକ୍ଷା ଦେଇଦେଲେ। ଦୀକ୍ଷା ଦେଇ ସାରିଲା ପରେ ଗୁରୁ କହିଲେ ଦକ୍ଷିଣା ଦିଅ, ଦକ୍ଷିଣା ଦିଅ। କହିଲେ ଆଜ୍ଞା ମୋର ସାରା ରାଜ୍ୟ ଆପଣ ଦକ୍ଷିଣା ନେଇଯାଆନ୍ତୁ। ନା ଯିଏ ରାଜ୍ୟ ଛାଡ଼ିକି ଆଇଲା ତାର ଆଉ ରାଜ୍ୟ ଅଛି, ତୁ ଦକ୍ଷିଣା ମୋତେ ଦେବୁ?
ଆଜ୍ଞା ଆଜ୍ଞା।
କହିଲେ ରାଜ୍ୟ ନାହିଁ ତୁମର, ଦକ୍ଷିଣା ଦେଇପାରିବନି। କି ରାଜ୍ୟରେ ଥିବା କୌଣସି ଜିନିଷ ତାକୁ ତ୍ୟାଗ ଯାହାକୁ କରିଦେଲ, ଯାହାକୁ ଥରେ ଛାଡ଼ିଦେଲ, ତା ଦେହରେ ତୁମର କ'ଣ ଅଧିକାର, ତାକୁ କ'ଣ ମୋତେ ଦକ୍ଷିଣା ଦେବ? କହିଲେ ଆଉ ଦକ୍ଷିଣା କ'ଣ ଦେବି? କହିଲେ ତୁମକୁ ଲାଉ ଥାଳ ଧରି ସେଇ ବଙ୍ଗ ବଜାରରେ ଯେଉଁଠି ରାଜା ହେଇଥିଲ ସେଇଠି ଯାଇକିରି ଲାଉ ଥାଳ ଧରିକିରି ଏଇ କେନ୍ଦରା ବାଇ ବାଇ ତମେ ଗୀତ ଗାଇ ଗାଇ ବୁଲିକିରି ଦିନକୁ ମାତ୍ର 5 ଘରୁ ଆଣିବ, ମାତ୍ର 5, ଯେଡ଼ିକି ଥାଳଟା ଦେବି ସେଇଥିରୁ ଆଣିବ। ଆଉ ଦୈନିକ କ'ଣ କରିବ ନା ଏ ଥାଳକୁ ସୂତା ଏଲାକା ଘୋରିବ, ଇଏ କମି କମି ଯାଉଥିବ, ସେଇଥିରେ ଯେତିକି ଆଣିବ ଥରଟିଏ ମାତ୍ର ଖାଇବ, ଆଉ ଆମିଷ ଖାଇବନି, ତୁମେ ଶାଗ ଖାଇବନି, ଲୁଣ ଖାଇବନି। ଅନେକ କଥା ବତେଇ ଦେଲେ। ଦର୍ଶକ ବନ୍ଧୁ, ୟାକୁ ସବୁ କାହିଁକି ଆପଣ ଚିନ୍ତା କରନ୍ତୁ, ଇଏ ଟୀକା ଗୋବିନ୍ଦ ଚନ୍ଦ୍ରରେ ଲେଖା ହେଇଗଲା, କିନ୍ତୁ ଏଠି କେତେ ମାର୍ମିକ କଥା ଦେଇଦେଲେ ଆମ ପାଇଁ। କହିଲେ ଲୁଣ ଖାଇଲେ ଆସକ୍ତି ବଢ଼ିବ, ଆମିଷ ଖାଇଲେ ତାମସିକ ପ୍ରବୃତ୍ତି ଆସିବ, ଶାଗ ଖାଇଲେ ଆପଣଙ୍କର ଉନ୍ମାଦ ବଢ଼ିବ। ଆପଣଙ୍କୁ ଅନେକ ଜିନିଷ ଅଛି ଯେଉଁ ଜିନିଷ ଖାଇଲେ ଆପଣଙ୍କ ଭିତରେ ସାଧନା ମାର୍ଗରେ ଆପଣ ଯାଇପାରିବେନି। ସେଥିପାଇଁ କେତେବେଳେ ନବରାତ୍ରି କରାଯାଏ, ଅସ୍ୱାଦୁ ବ୍ରତ କର, କେତେବେଳେ ଗୋଟେ କାର୍ତ୍ତିକ ମାସ କରାଯାଏ, ଆମିଷ ବନ୍ଦ କର, କେଉଁ କେଉଁ କଥାକୁ ବାରଣ କରାଯାଏ। ଏଇଠି ସେପଟୁ ରହିଛି, ଆଗରୁ ପୁରାଣ ଶାସ୍ତ୍ରରୁ ରହିଛି ଯେ ଏମିତି ଟିକେ ଟିକେ ଦେଲେ ଲୋକମାନେ ଯାହା ହେଲେ କେଉଁଟା କେମିତି ମାନିବେ ତ ଟିକେ ସେ ରାସ୍ତାକୁ ଆସିବେ, ଧର୍ମ ରାସ୍ତାକୁ। ଆଜି ଗୁରୁ କହୁଛନ୍ତି ଶିଷ୍ୟକୁ, ବାପା ତୁମେ ଏଗୁଡ଼ା କିଛି ଖାଇବନି, କିନ୍ତୁ ଯଦି ତୁମେ ଯଥାଶୀଘ୍ର ଭଗବାନଙ୍କୁ ପାଇବାକୁ ଚାହୁଁଛ ଗୋଟେ ଜିନିଷ ଖାଇବ, କ'ଣ ନା କ୍ଷୀର ଆଉ ଭାତ।
ଆଜ୍ଞା।
କ୍ଷୀର ଭାତ ହେଉଛି ସବୁଠୁ ବଢ଼ିଆ ଜିନିଷ। ବାବା ତୁମେ କେବଳ କ୍ଷୀର ଭାତର ଗୋଟିଏ ଥର ଖାଇବ। କହିଲେ ଯାହା ଆପଣଙ୍କ ଇଚ୍ଛା। ଦୁଇ ଜଣ ଯାକ ଚାଲିଲେ, ଗୁରୁଙ୍କ ପାଖରେ ତ ଛାଡ଼ି ଦିଆଯାଇଛନ୍ତି ମା। ଏଠୁ ଯାଇକିରି ପହଞ୍ଚିଲେ କେଉଁଠି ନା କାଞ୍ଚିରେ। କାଞ୍ଚିରେ ଏଇଠି ହାଡ଼ିପା ଗୁରୁଙ୍କର ମନ ଭିତରେ ଆସିଲା, ଆଚ୍ଛା 99 ରାଣୀ ଇଏ ଛାଡ଼ିକି ଆଇଛି, ଆ ଭିତରେ କ'ଣ କାମ ବାସନା ନାହିଁ? ଏଇ କାଞ୍ଚିରେ ସୁନ୍ଦରୀ ଗଣିକା ଅଛି, ରମ୍ଭା, ଇଏ ଅତ୍ୟନ୍ତ ସୁନ୍ଦରୀ, ଇଏ କୌଣସି ବି ପୁରୁଷକୁ, ଦର୍ଶକ ବନ୍ଧୁ ଆମେ ଅନେକ ଥର କହିଛୁ, ନାରୀ ଚାହିଁଲେ ପୁରୁଷକୁ ଉତ୍ତମ ପୁରୁଷ, ମଧ୍ୟମ ପୁରୁଷ, ଅଧମ ପୁରୁଷ କରିପାରେ, ନାରୀ କାହାକୁ ବି ବଦଳାଇ ଦେଇପାରେ। ତେଣୁ ଆଜି ହାଡ଼ିପା ବି ଚିନ୍ତା କରୁଛନ୍ତି, 99 ରାଣୀ ଛାଡ଼ିକି ଆସିଲା ପରେ ଏ ଯେ ମୋର ଶିଷ୍ୟ ଗୋବିନ୍ଦ କ'ଣ କାମନା ବାସନାରୁ, ଇଏ ଯେଉଁ ଆସକ୍ତିରୁ ପଳେଇ ଯାଇଛି, ବୈରାଗ୍ୟ ତା ଭିତରେ ଆସିଛି? ଜାଣିବା ପାଇଁ କ'ଣ କଲେ ନା, ସିଧା ପହଞ୍ଚିଗଲେ ଯାଇକିରି ଗଣିକା ଘରେ, ରମ୍ଭା ଘରେ। ରମ୍ଭା ଦେଖିଦେଲା, ଆରେ ଦୁଇ ଜଣ ଯୋଗୀ କୁଆଡ଼େ ମୋ ଘରେ? ଆଜ୍ଞା ପ୍ରଣାମ ପ୍ରଣାମ ପ୍ରଣାମ। କୁଆଡ଼େ ଆଜ୍ଞା ଆଇଲେ, କି ସେବାରେ ଲାଗିବି କୁହନ୍ତୁ? ଯୋଗୀ ଆଇଛନ୍ତି ଭୋଗୀ ପାଖକୁ। କହିଲେ ନାଇଁ, ହାଡ଼ିପା କହିଲେ ମୋର ଗୋଟେ ଚତୁର୍ମାସିଆ ବ୍ରତ ଅଛି, 4 ମାସ ପାଇଁ ଯିବି ତ ଟିକେ ମୋର ଶିଷ୍ୟ ଗୋବିନ୍ଦକୁ ତୁମ ପାଖରେ ଛାଡ଼ିକି ଯାଇଛନ୍ତି। ଗୋବିନ୍ଦ କହୁଛି ନା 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 ନା, ମୁଁ ଏଠି କାହିଁ ରହିବି? କହିଲେ ଆରେ ଶୁଣ, ଏଇଠି ଥା, ମୁଁ ଗୁରୁ ପୁରା, ଗୁରୁଙ୍କ କଥା ମାନିବା ହେଲା ଶିଷ୍ୟର ଧର୍ମ। ଏଇଠି ଥା, ମୁଁ ଚତୁର୍ମାସିଆ ବ୍ରତଟା ସାରିକି ଆସେ। ଆଜ୍ଞା ସେଇ ଗଣିକା ରମ୍ଭା ପାଖରେ 4 ମାସ ଛାଡ଼ିଦେଇ ହାଡ଼ିପା ପଳେଇଗଲେ। ରମ୍ଭା ଦୈନିକ ଚେଷ୍ଟା କରେ କାମ ବାସନାରେ ଗୋବିନ୍ଦକୁ ଫସେଇବା ପାଇଁ, କିନ୍ତୁ ଗୋବିନ୍ଦ ପ୍ରଥମେ ଆଗେ ଭିକ୍ଷା ମାଗିଦେଲେ, ଭବତୀ ଭିକ୍ଷାଂ ଦେହି, ମୁଁ ଯାହାଠୁ ଭିକ୍ଷା ନେଇଛି ସେ ମୋର ମା, ମୁଁ ମାକୁ କେବେ ଆଉ ଅଲଗା ରୂପରେ ଦେଖିପାରିବି ନାହିଁ ଜଗତରେ, ମୋତେ ଏ ରାସ୍ତାକୁ ଜମା ନିଅନି କହିକିରି ପୁରା 4 ମାସ ସରିଯାଇଛି। ରମ୍ଭା କହିଲେ, ଯେଉଁଦିନ 4 ମାସ ସରିଗଲା, ରମ୍ଭା ସେଦିନ ଚେଷ୍ଟା କଲେ ଯେ ମୁଁ ଏଇ ଲୋକଟାକୁ 4 ମାସେ ମୋ ପାଖରେ ହେଲା, ନାରୀ ପାଖରେ ଏମିତି ଶକ୍ତି ଅଛି, ଇଏ ଲୋକଟା କିନ୍ତୁ ମୋ କଥାରେ ପଡ଼ୁନି। ଆଜି ଜବରଦସ୍ତି କଲେ, ଆରେ ଯଦି ଗୋଟିଏ ଗଣିକାକୁ ଖୁସି ନ କରିପାରିବ, ଏଇଟା ବି ତୁମ ପାଇଁ ଗୋଟିଏ ମାନେ ମୋର ଇଚ୍ଛା ପୂରଣ କରିପାରୁନ, ମାନେ ଇଏ କ'ଣ ତୁମ ପାଇଁ ଗୋଟିଏ ଅଧର୍ମ ନୁହଁ? କହିଲେ ନା, ମୁଁ ସେ ଭୁଲ କରିବିନି। ସେ ସମୟରେ ଗୁରୁ ଆସି ପହଞ୍ଚିଗଲେ। ଠିକ୍ ସେଇ ସମୟରେ ରମ୍ଭା ହାତ ଧରିକିରି ଟାଣୁଛି।